ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁର ଖେଳ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଆଦ୍ୟା ତାଙ୍କ ଶାଶୁ ମାଆକୁ ବଞ୍ଚାଇବା ପାଇଁକି ବହୁତ ପ୍ରୟାସ କରୁଥିବେ। କହିବେ, ଏ ଗାଡ଼ି ଛାଁ ଛାଁ କେମିତି ଚାଲୁଛି, ମୋତେ ଏ ବ୍ରେକ୍ ଲଗେଇବାକୁ ପଡ଼ିବ। ତାପରେ ସେ ଗାଡ଼ି ପଛେ ପଛେ ଧାଇଁବେ। ଗାଡ଼ି ପଛେ ପଛେ ଧାଇଁଲେ ବି ଶତ ଚେଷ୍ଟା ପରେ ବି ସେ ଗାଡ଼ିକି ଅଟକେଇ ପାରିବେନି। ତାପରେ ସେ ଗାଡ଼ି ଭିତରେ ପଶିଯିବେ ଆଉ ବ୍ରେକ୍ ଲଗେଇବାକୁ ଚାହିଁବେ। ବ୍ରେକ୍ ଠିକ୍ ଲାଗିବ ମେଘାଙ୍କ ପାଖରେ ଆଉ ମେଘାକୁ ଟିକେ ଆଘାତ ଲାଗିବ। ମେଘା ଦେଖିଲା ବେଳକୁ ଆଦ୍ୟା ସେଠୁ ବାହାରିବେ। ତାପରେ ଅଂଶ ତାଙ୍କ ହଜବେଣ୍ଡ ଆସିକି ପହଞ୍ଚିବେ। କହିବେ, ମେଘା, ତମେ ଠିକ୍ ଅଛ ତ? ବି ସେପଟେ କହୁଥିବ, ବଢ଼ିଆ ପ୍ଲାନ୍ କଲ, ପୁରା ସୁପର ଜବରଦସ୍ତ। ତାପରେ ମଲ୍ଲିକା ଆସିବେ, ଆଦ୍ୟାଙ୍କ ହାତ ଧରିବେ, କହିବେ, ତୁ ମାଆଙ୍କୁ ମାରିବାକୁ ଚେଷ୍ଟା କରୁଥିଲୁ ନା? ତାପରେ ଆଦ୍ୟା କହିବେ, ମୁଁ କାହିଁକି ମାରିବାକୁ ଚେଷ୍ଟା କରିବି, ମୁଁ ତ ବ୍ରେକ୍ ଲଗେଇଲି। ତାପରେ ମଲ୍ଲିକା କହିବେ, ମୁଁ ଦେଖିଛି, ତାହେଲେ କାର୍ ଭିତରେ କିଏ ଥିଲା? ତାପରେ ସେ ସେଠୁ କହିବେ, ଛାଡ଼ ସେ କଥା, ତମେ ଚାଲ। ଅଂଶ ଆଉ ତାଙ୍କ ହଜବେଣ୍ଡ ମିଶିକି ମେଘାକୁ ରୁମ୍କୁ ନେଇଯିବେ। ତାପରେ ସେ ବସିଥିବେ। ତାପରେ ଏପଟେ ଜଲେବି କହିବେ, ଦିଦି, କ'ଣ ଜଳେଇଲ ନିଆଁ ମ, ବହୁତ ବଢ଼ିଆ। ତାପରେ ମଲ୍ଲିକା କହିବେ, ନିଆଁ ମୁଁ ଲଗେଇଲି କେଉଁଠି, ଏବେ ଅସଲ ନିଆଁ ଲାଗିବ ଘର ଭିତରେ। ତାପରେ ଘର ଭିତରକୁ ଯିବେ। ତାପରେ ମଲ୍ଲିକା କହିବେ କି ତୁ ମାଆଙ୍କୁ ମାରିବାକୁ ଚେଷ୍ଟା କରୁଥିଲୁ ନା? ତାପରେ ଆଦ୍ୟା କହିବେ, ମୁଁ କାହିଁକି ମାରିବାକୁ ଚେଷ୍ଟା କରିବି, ମୁଁ ତ ବ୍ରେକ୍ ଲଗାଇବାକୁ ଚେଷ୍ଟା କରୁଥିଲି, ତୁ ମୋତେ ଏତେ ବଡ଼ ଦୋଷ ଦେନା। ମଲ୍ଲିକା କହିବେ, ମୁଁ ସତ କହୁଛି, ତୁ ହିଁ ମାରିବାକୁ ଚେଷ୍ଟା କରୁଥିଲୁ। ତାପରେ ଆଦ୍ୟା କହିବେ, ନାଇଁ, ମୁଁ ମାରିବାକୁ ଚେଷ୍ଟା କରିନି। ତାପରେ ଅଂଶ କହିବେ, ମଲ୍ଲିକା, ଯଦି ଆଦ୍ୟା କିଛି କହିବାକୁ ଚାହୁଁଛନ୍ତି, ତାଙ୍କୁ କମ୍ପ୍ଲିଟ୍ କରିବାକୁ ତାଙ୍କ କଥା ଦିଅ, ତମେ ଏମିତି ଉପରେ ପଡ଼ିକି କୁହନି। ଆଦ୍ୟା କହିବେ, ହଁ, ମୁଁ ତ ସ୍କୁଲ ବାହାରିଥିଲି, ହେଲେ ସ୍କୁଲ ଗଲା ବାଟରେ ମୁଁ ଦେଖିଲି କି ମାଆଙ୍କ ଉପରେ ବିନା ଡ୍ରାଇଭ୍ ବାଲା ଚଢ଼ିବାକୁ ଯାଉଛି କାର୍, ସେଥିପାଇଁ ମୁଁ ତାକୁ ଅଟକେଇବାକୁ ଚେଷ୍ଟା କଲି, ଆଉ ଏସବୁ ମିଛ କଥା, ମୁଁ ମାଆଙ୍କୁ ମାରିବାକୁ ଚାହେଁନି। ତାପରେ ସେ ଆଦ୍ୟା ରାଗିଯିବେ। ତାପରେ ଆଦ୍ୟା ଛୁରୀ ନେଇକି ମଲ୍ଲିକାକୁ ବେକରେ ଲଗେଇବେ। କହିବେ, କ'ଣ କହୁଥିଲୁ, ମୁଁ ଶାଶୁ ମାଆକୁ ମାରିବାକୁ ଚାହୁଁଥିଲି ନାଇଁ? ଆରେ, ମୁଁ ଯଦି ମୋ ଭଲ ପାଇବା ପାଇଁ ମାରିବାକୁ ଚାହିଁଥାନ୍ତି ନା। ତାପରେ ମଲ୍ଲିକା କହିବେ, ହଁ, ତୁ ଭଲ ପାଇବା ପାଇଁ ମାରିବାକୁ ଚାହିଁଛୁ, କାହିଁକି ନା ତୁ ଅଂଶଙ୍କ ବାଟରେ ମା ଆସୁଛନ୍ତି, ତାଙ୍କୁ ସଫା କରିଦେଲେ ତୁ ଅଂଶକୁ ପାଇଯିବୁ। ତାପରେ ଆଦ୍ୟା କହିବେ, ଆଚ୍ଛା, ଯଦି ମୋ ଭଲ ପାଇବା ପାଇଁ ମୋ ଜୀବନ ନେଇଥାନ୍ତି ନା, ତାହେଲେ ମୁଁ କେତେବେଳୁ ନେଇ ସାରନ୍ତିଣି। ଆଉ ତାହାର ପ୍ରଥମ ଜୀବନ କାହାର ନେଇଥାନ୍ତି ଜାଣିଛୁ? ତୁ ମୋ ଭଲ ପାଇବା ମଝିରେ ଆସୁଛୁ, ତୁ ମୋ ଅଂଶଙ୍କଠୁ ମୋତେ ଦୂରେଇକି ରଖିଛୁ। ମେଘା ବି ମଲ୍ଲିକାକୁ ସପୋର୍ଟ କରୁଥିବେ। କହିବେ, ଆଦ୍ୟା, ତୁ ବ୍ରେକ୍ ସେତେବେଳେ ଲଗେଇଲୁ ଯେତେବେଳେ ମୁଁ ତୋତେ ଦେଖି ସାରିଥିଲି। ତାପରେ ଅଂଶ କହିବେ, ଡ୍ରାଇଭରକୁ ଡାକିଦେବା, ସେ ହିଁ ସତ କଥା କହିପାରିବ। ଡ୍ରାଇଭର ଆସିବେ, କହିବେ, ମୁଁ ଏତେ ଦିନ ହେଲାଣି ବାବୁଙ୍କର ଡ୍ରାଇଭ୍ କଲିଣି ଗାଡ଼ି, ହେଲେ ମୁଁ କେମିତି ଏତେ ଖାମଖିଆଲି ହେଇପାରିବି? ମୁଁ ହ୍ୟାଣ୍ଡବ୍ୟାଗ୍ ଦେଇକି ଯାଇଥିଲି, ହେଲେ ଏମିତି ହେବ ବୋଲି ମୁଁ ଜମା ବି ଜାଣିନଥିଲି।